ମେଷ ରାଶି, the Moon card, Queen of Pentacles, the Sun card. Sun card ଆଉ ମୁନ୍ କାର୍ଡ଼ ଯେତେବେଳେ ଆସେ ସେତେବେଳେ ବହୁତ ଖୁସି ମିଳେ। ଆପଣଙ୍କର ପରିବାରରୁ ଖୁସି ମିଳିବ, ବାହାରୁ ମିଳିବ, କୌଣସି ଜାଗାରୁ ମିଳିବ। ସ୍ପେଶାଲି ମା ଆଉ ବାପାଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଆଜି କୌଣସି କମ୍ୟୁନିକେସନ୍ ଦ୍ୱାରା, କଥା ଦ୍ୱାରା, କାମ ଦ୍ୱାରା ଆଜି ଅଧିକ ଲାଭ ପାଇବେ। ଆପଣଙ୍କୁ ଆଜି ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ କିଛି ମେସେଜ ମିଳିବ। ଆଜି ଖାଦ୍ୟ ବହୁତ ବଢ଼ିଆ ମିଳିବ, ପୁରା ଏନର୍ଜେଟିକ୍ ରହିବେ। ଯେଉଁ କାମ ଆଜି ହାତ ଦେବେ, ଯେଉଁ କାମ ବି କରିବେ, ସେ କାମରୁ ଆପଣ ଆଜି ତୁରନ୍ତ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands, the Hermit card reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣଙ୍କୁ ଆକ୍ଚୁଆଲି ଲାଭ ମିଳିବ ନା ସମୟ ୱେଷ୍ଟ ହେବ, ଏଇ କଥା ବିଚାର କରିକି ଯାଆନ୍ତୁ, ନଚେତ ଆଜି ଧୋକା ଖାଇବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ନୂଆ କାମ କରନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ିକି ଆଜି କିଛି ଡିଲ୍ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣ ବହୁତ ଜିନିଷ ତରତର ହେଇକି କିଛି ଷ୍ଟେପ୍ ନେଲେ ଆପଣ କିଛି ଲସ୍ କରିଦେଇପାରନ୍ତି କିମ୍ବା ଠିକ୍ ଡିସିସନ୍ ନେଇପାରିବେନି। ଏଣୁ ଭାବି ଚିନ୍ତିକି ଡିସାଇଡ଼୍ କରନ୍ତୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ମନି ଡିଲ୍ କରିବା ପୂର୍ବରୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖାଦ୍ୟକୁ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଏ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Four of Cups, the Magician card. Magician card ଆପଣଙ୍କ ନିଜ କାର୍ଡ଼। ଆଜି ଯେମିତି ଦିନ ଆପଣଙ୍କ ପାଇଁ ଡେଡିକେଟେଡ଼। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ପସନ୍ଦର ଦ୍ରବ୍ୟ ମିଳିବ ଆଉ ପ୍ରଶଂସା ମିଳିବ। ଆଜି ପି ଲେଟର୍ ଦ୍ୱାରା ଆପଣ ଆଜି ବହୁତ କିଛି ଖୁସି ପାଇବେ ବା ଏନ୍ଜୟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ହେଇପାରେ। ଆପଣଙ୍କ ମନର କିଛି ଦୁଃଖ ଆଜି ଦୂର ହେବ। ବହୁତ ସରପ୍ରାଇଜ୍ ଅଛି। ଆପଣ ଆଜି ଅନେଷ୍ଟି ରୁହନ୍ତୁ, ଖୁସିରେ ଆପଣ ଏତେ ବି ଖୁସି ହେଇଯାଆନ୍ତୁ ଯେ ଯାହାଦ୍ୱାରା କି କିଛି ମିଷ୍ଟେକ୍ କରି ହେଇଯିବ। ବେଳେବେଳେ ଆମେ ଅଧିକ ଖୁସି ହେଇଗଲେ ଭୁଲ କରିବସୁ। ଆଜି ସେମିତି କରନ୍ତୁ ନାହିଁ। ଆପଣଙ୍କୁ ଯାହା ବି ମିଳୁଛି, ଯିଏ ବି ଦେଉଛନ୍ତି ତାଙ୍କୁ ବି thank you କୁହନ୍ତୁ, ଭଗବାନଙ୍କୁ ବି ମଧ୍ୟ କୁହନ୍ତୁ। ଶୁଭ ସମୟରେ, ଭଲ ସମୟରେ କିଛି ଧର୍ମ କାର୍ଯ୍ୟ କରିବା ଜରୁରୀ। ଆଜି ଏଇଭଳି ଆଜି ଆପଣଙ୍କୁ କିଛି ମୌକା ମିଳିବ, କିନ୍ତୁ ସେଇଥିରୁ ଆପଣଙ୍କର ଡିସାଇଡ଼୍ ହେଇଯିବ ଆଉ ଏକ ଭାଗ୍ୟ, ଆଉ ଏକ ଫ୍ୟୁଚର୍। ତେଣୁ ଆପଣ ସେକୁ ଅନେଷ୍ଟି ହେଇକି ଗ୍ରହଣ କରନ୍ତୁ। ସବୁ ଖୁସି ଯେମିତି ଆପଣଙ୍କୁ ସବୁ ଦେଉଛନ୍ତି, ଆପଣ ବି କିଛି ସେୟାର କରନ୍ତୁ। ସବୁ ନିଜେ ନିଜ ଭିତରେ ନେଇଯିବା, ନିଜ ରଖିବା, ନିଜ ପାଇଁକି ସବୁ ସିମିଟି ନେବା, ଏଇ କାର୍ଯ୍ୟ କରନ୍ତୁ ନାହିଁ। କାରଣ ଆଜି ଭଗବାନ ଆପଣଙ୍କୁ ଗୋଟେ ଟେଷ୍ଟ ମଧ୍ୟ ଦେଉଛନ୍ତି ଖୁସିର। ବହୁତ ବଢ଼ିଆ କଥା। ଆଜି ଉପହାର ବି କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ବୃକ୍ଷ ଆପଣ କୌଣସି ଏକ ଜାଗାରେ ଲଗାନ୍ତୁ, ମନ୍ଦିରରେ ଲଗାନ୍ତୁ, କୌଣସି ଜାଗାରେ ଲଗାନ୍ତୁ, ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଆକ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ, ଇମୋସନ୍ ହେଇଯିବେ। ଛୋଟ ଛୋଟ କଥାକୁ ଧରି ବସିଲେ ବଡ଼ କଥାକୁ ଆମେ ଯାଇପାରିବା ନାହିଁ। ଏ ଏକ ପ୍ରିନ୍ସିପଲ୍। ଆଜି ଛୋଟ ଛୋଟ କଥାକୁ ଆଭଏଡ଼ କରିଦିଅନ୍ତୁ। ଯେତେବେଳେ ବଡ଼ ଗୋଲ୍ ବା ବଡ଼ ଆଚିଭମେଣ୍ଟକୁ ଆମେ ଯେତେବେଳେ ଚାହୁଁ, ସେତେବେଳେ ଛୋଟ ଛୋଟ ମ୍ୟାଟରରେ ଆମେ ଟାଇମ୍ ୱେଷ୍ଟ କରୁନା। ଯେଉଁମାନେ ଛୋଟ ଛୋଟରେ ଟାଇମ୍ ୱେଷ୍ଟ କରନ୍ତି, ସେଇଠି ଅଟକି ଯାଇଥାନ୍ତି। ଏଣୁ ଆଗକୁ ଯିବାକୁ ହେଲେ ଆପଣ ଏସବୁକୁ ଓଭରଲୁକ୍ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆଜି କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ, କିନ୍ତୁ ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ। ବଡ଼ ଆକାରରେ କିଛି ପଇସା ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Temperance, the Hanged Man, the Chariot card. ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି।
ଛୋଟ ଛୋଟ ଖୁସି ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଆଜି ଚାହୁଁଛନ୍ତି ଏକ ବଡ଼ ଖୁସି। ଯଦି ବି ଚାହୁଁଛନ୍ତି, ଅପେକ୍ଷା କରନ୍ତୁ, କିଏ ଜାଣେ ଆଜି ବି ମିଳିପାରେ, କାରଣ ଆପଣଙ୍କ ପାଇଁ ଆଜି ସମୟ ସାଥି ଦେଉଛି। ଲୋକମାନେ ମଧ୍ୟ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୁନ୍ଦର ଏକ କଣ୍ଟାକ୍ଟ ମିଳିଯିବ। ଫୋନ୍ କିମ୍ବା ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବାକୁ ଯଦି ଚାହୁଁଛନ୍ତି, ଏ ଦିଗ ଆଜି ଭଲ ଅଛି। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ, ଅର୍ଥ ପ୍ରାପ୍ତି ହେବ। କିଛି ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଯଦି ବି କିଏ ଆପଣଙ୍କୁ ଧାର ନେଇଛନ୍ତି କିମ୍ବା କାହାଠାରୁ ଧାର ବି ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଫୋନ୍ କଲ୍ କରନ୍ତୁ, ଯାହାଦ୍ୱାରା କି ସମସ୍ୟା ସମାଧାନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Lovers card, Eight of Swords, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖାଲି କାମ ହିଁ କାମ, ଅଫିସର କାମ, ଘର କାମ କରିବେ, ନିଜର ପେଣ୍ଡିଂ କାମ କରିବେ, କିଛି ପର୍ସନାଲି କାମ କରିବେ, କାହାକୁ କମିଟମେଣ୍ଟ କରିଛନ୍ତି ସେ କାମ କରିବେ। ଆଜି ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି କମ୍ପ୍ଲିଟ୍ କରାଯିବ ଆରି ଉପରେ କିଛି ଚିନ୍ତା କରିବେ। କିଛି ପ୍ରେସର ଆପଣଙ୍କୁ ତ ନିଶ୍ଚୟ ଆଜି ମିଳିବ। ଏହା ସତ୍ତ୍ୱେ ମାଆଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ମାଆଙ୍କ ସହିତ ଯୁକ୍ତି କରନ୍ତୁନି। ମାଆଙ୍କର କଥାକୁ କିଛି ନେଇକି ଆଜି ମନରେ କିଛି କଷ୍ଟ ଆସିପାରେ। ଏହା ସତ୍ତ୍ୱେ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ସାହାଯ୍ୟ କରିବେ, ତାକୁ ଆପଣ ଗ୍ରହଣ କରିବା ପାଇଁକି ରାଜି ହେବେନି। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଅଫିସ୍ ମ୍ୟାଟରକୁ କରିବା ପାଇଁକି ଓଭର ପ୍ରେସର ରହିବ, ଓଭରଲୋଡ଼ ରହିବ। ଆପଣ ଆଜି ରେଷ୍ଟ ମିଳିପାରିବ ନାହିଁ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି କିଛି କଲ୍ ଆସିବ, କିଛି ଦାୟିତ୍ୱ କରିବାକୁ ପଡ଼ିବ। ଏମିତି ଏଇଥିରେ ଆପଣ ସମୟ ଆଜି ସରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଖୁସି ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Six of Swords, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ପ୍ଲାନିଂ ଅଛି, ଏ ଆଜି ସକ୍ସେସ୍ ହେବ। ଯଦି ଅଫିସରେ କିଛି ଡିସ୍ପ୍ୟୁଟ୍ ଥିଲା, ଚାହୁଁଥିଲେ ହାୟର ଅଥରିଟିଙ୍କ ସହିତ କଥା ହେବି ନାହିଁ, କିଛି ଯଦି ଏମିତି ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଆଜି ଏସବୁକୁ ଛାଡ଼ି ଦିଅନ୍ତୁ, ଷ୍ଟ୍ରେଟ୍ କଥା ହୁଅନ୍ତୁ, ଅନେଷ୍ଟ ହେଇକି ସୋବରଲି କଥା ହୁଅନ୍ତୁ। କେତେ ସୁନ୍ଦର ଭାବରେ ଆପଣଙ୍କର କାମ ଓକେ ହେଇଯିବ। ପାରିବାରିକ ଲାଇଫରେ ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ହାୟର ଅଥରିଟି, ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। ଆପଣ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗ ମଧ୍ୟ ବହୁତ ଭଲ ରହିବ। ଆପଣ ଟିକେଟ୍ କରନ୍ତୁ କିମ୍ବା କଥାବାର୍ତ୍ତା କରନ୍ତୁ, କୌଣସି ଦିଗରେ କନସଲ୍ଟ କଲେ ଆପଣଙ୍କୁ ଆଜି ବେଟର ରେଜଲ୍ଟ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Tower card, the Wheel of Fortune reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଜିଦି କରି ବସିବେ। ଜିଦି ଦ୍ୱାରା ସବୁବେଳେ ସକ୍ସେସ୍ ହେଇନଥାଏ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ପଜିଟିଭ୍ ଦିଗରେ କରୁଛନ୍ତି, କ୍ୟାରିୟରକୁ ଚାହୁଁଛନ୍ତି, ସେଥିପାଇଁ କି ପରିଶ୍ରମ କରୁଛନ୍ତି, ହାର୍ଡ଼ ୱାର୍କରେ ଜିଦି କରାଯାଇପାରେ। କିନ୍ତୁ କୌଣସି କଥାକୁ ମାଇଣ୍ଡରେ ଆସିଛି, ମୁଁ ଏଟାକୁ କରିବି, କାହା ସହିତ କଳି ଝଗଡ଼ା ଇସ୍ୟୁ, ଏଇ ଦ୍ୱାରା କିଛି ଜିତି ହେଇନଥାଏ। କୌଣସି ଜିନିଷକୁ ଲୋଭ କରିବା, ୟା ଦ୍ୱାରା ମଧ୍ୟ କିଛି ଆଚିଭ୍ ହେଇନଥାଏ। ଯଦି ବି ମିଳିଲା କୌଣସି ଜିନିଷ, ସେ ସ୍ଥାୟୀ ହେଇନଥାଏ, କଷ୍ଟ ଦେଇଥାଏ। ତେଣୁ ଅନେଷ୍ଟି ୱେରେ ଆପଣ ଆଜି ଯାହା ପାଇବାକୁ ଚାହୁଁଛନ୍ତି ତାକୁ ସେଇ ୱେରେ ଯାଆନ୍ତୁ। ସେଇଭଳି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରନ୍ତୁ ଯାହାଦ୍ୱାରା କି ତାଙ୍କର ବି ଲାଭ ହେବ, ଆପଣଙ୍କର ଲାଭ ହେବ। ଯେଉଁ ବ୍ୟକ୍ତି ଫାଷ୍ଟ ଫ୍ରଣ୍ଟ ଲୋକର ଲାଭ ଦେଖେ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ଅଧିକ ଗୁଣ ତାକୁ ଲାଭ ମିଳେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖି ଚାହିଁକି କରିବେ, ଡ୍ରାଇଭିଂ ଠିକ୍ ଭାବରେ କରିବେ, ରିସ୍କ ଷ୍ଟେପ୍ ନିଅନ୍ତୁନି। ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ ଯଦି ଆଜି ଅଛି, କେୟାରଫୁଲ୍ ରୁହନ୍ତୁ। ଏମିତି ବି ଆପଣଙ୍କୁ ଆଉ ଅଳ୍ପ ଦିନ ୱେଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଟର୍ମରୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଛି, ଇଏ ଆଗକୁ ସର୍ଟ ଆଉଟ୍ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ରିଲେଟେଡ଼୍ ସ୍ପେଶାଲି କୌଣସି ଶତ୍ରୁ ପୀଡ଼ା ପାଇପାରନ୍ତି, ଏ ଦିଗରେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Three of Pentacles, Ace of Pentacles। ଆଜି ଖାଲି ପଇସା ହିଁ ପଇସା। ଆପଣଙ୍କର ବିଜନେସ୍ ଲାଇଫ୍ ବହୁତ ବଢ଼ିଆ ରହିବ। ପ୍ରଫେସନ୍ ଫିଲ୍ଡରେ ଯେଉଁମାନେ ଜବ୍ ଫିଲ୍ଡରେ ରହିଛନ୍ତି ସେ ମଧ୍ୟ ସ୍ମୁଥ୍ ଯିବ। ସବୁଠୁ ସ୍ପେଶାଲ୍ ଅଛି ପାରିବାରିକ ଲାଇଫ୍। ଆଜି କଳି ଝଗଡ଼ା ଇସ୍ୟୁ ଆଜି କିଛି ନାହିଁ, ଆଜି ବହୁତ ବଢ଼ିଆ ଅଛି। ପରିବାରର ଉନ୍ନତି ପାଇଁକି କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର କିଛି ବଡ଼ ଡିଲ୍ କରିବାର ଥିଲା, କାହାକୁ ସାକ୍ଷାତ ଥିଲା, କାହାକୁ କୌଣସି କାମ ଥିଲା, କରିବି କରିବିନି ପେଣ୍ଡିଂ ହେଇଥିଲା, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ଯେଉଁ ଦିଗରେ ଗୋଲ୍ ଥାଏ ସେ ଗୋଲ୍କୁ ଲାଇଫ୍ରେ ସବୁବେଳେ ଧୀରେ ଧୀରେ ଯାଉଥାନ୍ତି। ବେଳେବେଳେ ଆମେ ଚାଲିଲା ବେଳେ ଅତି ଜୋରରେ ଚାଲୁ, ଦୌଡ଼ୁ, ପୁଣି ସ୍ମୁଥଲି ଚାଲିଥାଉ। ଦୌଡ଼ିବାର ସମୟ ଆଜି ଆପଣଙ୍କ ପାଇଁକି। ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବେଟର୍ ରେଜଲ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆଜି ଟାର୍ଗେଟ୍ ଠାରୁ ଅଧିକ ଆସିବ, ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିସ୍ପ୍ୟୁଟ୍ରେ ଆପଣ ଆଜି ଫସି ଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍, କଳି ଝଗଡ଼ା, ଫ୍ୟାମିଲି ଲାଇଫ୍ରେ ରିଲେସନ୍କୁ ନେଇକି ଏଥିରେ ଆଜି ପଶନ୍ତୁ ନାହିଁ। ଯାହା ବି ହେଉଛି ଆର ଏକ ଫାଇନାଲାଇଜ୍ ହେଇଯିବ ଆଗକୁ, ଆପଣଙ୍କ ଦ୍ୱାରା ଆଜି କରନ୍ତୁ ନାହିଁ, କାରଣ ବ୍ଲେମ୍ ନେବେ ଆପଣ। ଅବଶ୍ୟ ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ ଧାର ମାଗିବାକୁ ଅଛି, କିଛି ଅର୍ଥଭାବ, କିଛି ପଇସା ମ୍ୟାଟର, ଏ ଅବଶ୍ୟ କିଛି ଆଗେଇବ, ସର୍ଟ ଆଉଟ୍ ହେଇଯିବ। କିନ୍ତୁ ରିଲେସନ୍କୁ ନେଇକି, ହେଲ୍ଥକୁ ନେଇକି ଆଜି କଷ୍ଟ ପାଇବେ। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲର କାମ ଚାଲିଛି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ, କିଛି କଷ୍ଟ ଆପଣଙ୍କୁ ଅଧିକ କଷ୍ଟ ମିଳିବ। ସେଥିପାଇଁକି ଆପଣ କମ୍ପ୍ରମାଇଜ୍ କରନ୍ତୁନି। ଯେଉଁ ଯେଉଁ ପ୍ରିନ୍ସିପଲ୍କୁ ଫଲୋ କରିବା କଥା ସେଇ ଫଲୋ କରନ୍ତୁ। ମେଡ଼ିସିନ ଠିକ୍ ନିଅନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ ହେଲ୍ଥ ରିଲେଟେଡ଼୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କ ଗୋଟେ ଦୀପଟିଏ ଜଳେଇ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, the Empress, the World card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ। ସ୍ପେଶାଲି ଆପଣ ଯେଉଁମାନଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି କିମ୍ବା ଟକ୍ ସବୁ ଦିଅନ୍ତି, ମ୍ୟାକ୍ସିମମ୍ କୁମ୍ଭ ରାଶିର ବ୍ୟକ୍ତିମାନେ ଜ୍ଞାନ, ନଲେଜ ଏଇ ରିଲେଟେଡ଼ କାମ କରିଥାନ୍ତି, ଶିକ୍ଷା ବିଭାଗରେ ଥାଆନ୍ତି। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ବହୁତ ଖୁସି ପାଇବେ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କିଛି ବୁଲିବେ, କୌଣସି ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ କି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଯେଉଁମାନଙ୍କର ରେଜଲ୍ଟକୁ ୱେଟ୍ କରିଛନ୍ତି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଦୂରଯାତ୍ରା ସୁଇଟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, Page of Cups, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାମ ବହୁତ କରିବେ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କ୍ୟାରିୟର ଦିଗରେ ଯେଉଁମାନେ ଜବ୍ ପାଇଁକି ୱେଟ୍ କରିଛନ୍ତି, ଇଣ୍ଟରଭ୍ୟୁ ସମ୍ବନ୍ଧିତ, ଆପଣ ଆଜି ନିରାଶ ହୁଅନ୍ତୁନି, ଡରନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଯାହା ବି ହେବ ଫାଇନାଲ୍ ହେଇଯାଇଛି, ଖାଲି ରେଜଲ୍ଟ ଡିକ୍ଲାର ଅଛି। ସେଇ ମୁମେଣ୍ଟରେ ଆଉ ଏତେ ନର୍ଭସ୍ ହେବା, ଡିଷ୍ଟର୍ବ ହେବା କିଛି ମୂଲ୍ୟ ନଥାଏ। ଆପଣ ଆଜି ଷ୍ଟ୍ରଙ୍ଗ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଅଫିସର ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ। ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି, ଫୋନ୍ରେ ବି କଥା ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଏକ ନୂଆ ଦାୟିତ୍ୱ ଅଫିସରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।